କରୋନା ଭୟରେ ହଜିଗଲା ମାନବିକତା, ଆସିଲେନି ପରିବାର ଲୋକେ, ଶବ ସତ୍କାର କଲା ପ୍ରଶାସନ। କରୋନା ଭୟରେ ହଜିଯାଉଛି ମାନବିକତା। ଗୋଟିଏ ପରେ ଗୋଟିଏ ଛାତିଥରା ଘଟଣା ଦେଖିବାକୁ ମିଳୁଛି। କରୋନାରେ ମୃତକ ଅଲୋଡ଼ା ହୋଇଯାଉଛନ୍ତି। କେଉଁଠି ପରିବାର ଲୋକେ ନେବାକୁ ଆସୁନାହାନ୍ତି ଶବ, ଆଉ କେଉଁଠି ଶ୍ମଶାନରେ ଚାରିକାନ୍ଥ ମିଳୁନି। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା, ଆସିକା ଓ ଭଞ୍ଜନଗରରୁ କ୍ରମାଗତ ଭାବେ ଆସୁଛି ଏଭଳି ଦୃଶ୍ୟ। ତେବେ ଏଭଳି କ୍ଷେତ୍ରରେ ପ୍ରଶାସନ ତଥା ସରକାରୀ କର୍ମଚାରୀମାନେ ଏବେ ପିପି କିଟ୍ ପିନ୍ଧି ଶ୍ମଶାନକୁ ନେଇ ଶବ ସଂସ୍କାର କରି ପ୍ରଶଂସା ସାଉଁଟିଛନ୍ତି। ଏଭଳି ଏକ ଘଟଣାକୁ ନେଇ ଗଞ୍ଜାମ ବୁଗୁଡ଼ାରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଡାକ୍ତର, ବିଡିଓ ଓ ଜନପ୍ରତିନିଧି। ସୂଚନା ଅନୁସାରେ ବୁଗୁଡ଼ା ବ୍ଲକ ଗୋଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିରିକିପଡ଼ା ଗାଁରେ ଜଣେ 35 ବର୍ଷୀୟ ମହିଳାଙ୍କ ଅସୁସ୍ଥତା ହେତୁ ମୃତ୍ୟୁ ହୋଇଥିଲା। ତେବେ ଘର ଲୋକେ ଶବକୁ ନେଇ ସଂସ୍କାର କରିବାକୁ ମନା କରିଦେଇଥିଲେ। କରୋନା ଭୟରେ ପରିବାର ଲୋକେ ପାଖ ମାଡ଼ି ନଥିଲେ। ଏଭଳି ସ୍ଥିତିରେ ବୁଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତନ୍ମୟ ପାତ୍ର, ବୁଗୁଡ଼ା ମେଡିକାଲ ଡାକ୍ତର ଓ ଗୋଲିଆ ସରପଞ୍ଚ ପ୍ରତିନିଧି ମାନସ ପ୍ରଧାନ ପିପି କିଟ୍ ପିନ୍ଧି ଶବ ସଂସ୍କାର କରିଥିଲେ, ଯାହାକି ଏହି ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।